କେନ୍ଦୁଝର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷାର ଗୁଣାତ୍ମକ ମାନକୁ ନେଇ ଡିଣ୍ଡିମ ପିଟୁଥିବା ସରକାରଙ୍କର ଏ କି ପ୍ରକାର ବ୍ୟବସ୍ଥା? ନା ଅଛନ୍ତି ଶିକ୍ଷକ, ନା ଅଛି ଆବଶ୍ୟକୀୟ ଶ୍ରେଣୀଗୃହ। ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହୋଇପଡ଼ିଛି ପିଲାଙ୍କ ଶିକ୍ଷା। ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ମୁଣ୍ଡ ଉପରେ ବିପଦ, ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଶ୍ରେଣୀ ଗୃହ ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଯାଉଛି, କାନ୍ଥ ଫାଟି ଆଁ କରିଛି। କେତେବେଳେ ଯେ ଶ୍ରେଣୀ ଗୃହ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ଏଭଳି ଅବ୍ୟବସ୍ଥାରେ ପାଠ ପଢ଼ୁଛନ୍ତି ପିଲାଏ। ତେବେ ଏ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତରେ ଥିବା କଞ୍ଚନପୁର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 70 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରନ୍ତି। ଶିକ୍ଷାଦାନ ପାଇଁ ତିନୋଟି ଶ୍ରେଣୀଗୃହ ରହିଥିଲା ବେଳେ ଦୁଇଟି ଗୃହ ଭୁଶୁଡ଼ି ପଡ଼ିବା ଅବସ୍ଥାରେ, ଗୋଟିଏ ମାତ୍ର କ୍ଲାସରୁମ୍। ଏମିତିରେ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ରୁମ୍ ଭିତରେ ବସୁଥିଲା ବେଳେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କୋମଳମତି ଛାତ୍ରଛାତ୍ରୀ ଶ୍ରେଣୀ ଗୃହ ବାରଣ୍ଡାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏପରିକି ମଧ୍ୟାହ୍ନ ଭୋଜନ ବି ଏହିଠାରେ ପିଲାଙ୍କୁ ଖାଇବାକୁ ପଡ଼ିଥାଏ।
ସ୍କୁଲ ଭାଙ୍ଗି ଯାଇଛି, ପୋଡ଼ି ପୋଡ଼ା ଦେବ କେତେବେଳେ ଜାଣିପାରିବୁ ନାହିଁ, ସେଇଥିପାଇଁ ଆମେ ବାହାରେ ପଢ଼ୁଛୁ। ସରକାର ଭଲସେ ସ୍କୁଲ ବନେଇଦେଲେ ଆମେ ପାଠ ପଢ଼ିବୁ।
ଆଉ ସ୍କୁଲଟା ଭାଙ୍ଗି ଯାଇଛି, ସେଟା ବାହାର ପଡ଼ୁଛି। ସାର୍ କହିଥିଲେ ସ୍କୁଲଟା ବନେଇଦେବା ହେଲେ ଭଲକିନା ପାଠ ପଢ଼ିମୁ।
ଗତ 2 ବର୍ଷ ହେବ ନୂତନ ବିଲ୍ଡିଂର ନିଅ ପାଇଁ ଗାତ ଖୋଳାଯାଇଥିଲା। ଗ୍ରାମବାସୀ ଆଶା ରଖିଥିଲେ ଖୁବ୍ ଶୀଘ୍ର ଶ୍ରେଣୀଗୃହ ନିର୍ମାଣ ହେବ ଓ ପିଲାଏ ନିରାପଦରେ ବସି ପାଠ ପଢ଼ିବେ। କିନ୍ତୁ ସେମାନଙ୍କର ଆଶା ଆଶାରେ ରହିଗଲା। ଖୋଳା ଯାଇଥିବା ଗାତ ସବୁ ଏବେ ପୋତି ହୋଇଗଲାଣି। ଗତବର୍ଷ ଜିଲ୍ଲାପାଳ ଏହି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ଚାଷ କାର୍ଯ୍ୟ ଦେଖିବାକୁ ଆସିଥିଲା ବେଳେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବିଦ୍ୟାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ହେଲେ ଏଯାଏଁ ଅବସ୍ଥା ଯଥା ପୂର୍ବ ତଥା ପର, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଏ ସମ୍ପର୍କରେ ରଜିଆ ସରପଞ୍ଚ ସନ୍ତୋଷ କୁମାର ନାୟକଙ୍କୁ ପଚାରିବାରୁ ଖୁବ୍ଶୀଘ୍ର ସ୍କୁଲ ଗୃହ ନିର୍ମାଣ କରାଯିବ ବୋଲି ସଫେଇ ଦେଇଛନ୍ତି।
ଏଇଟା ମୁଁ ତ ଡିସେମ୍ବର 2022ରେ ଆସିଲି ଏଠିକି। ଆଗରୁ ଆଉ ଥିଲେ ଟିଚର୍ ମାନେ ଆଉ।
କେତେ ବର୍ଷ ହେଲାଣି ଛୁଆମାନେ ଆପଣ ଆସିବା ଦିନରୁ ନା?
ହଁ, ମୁଁ ଆସିବା ଦିନରୁ ବାହାରେ ବସିକି ପଢ଼ୁଛନ୍ତି ଆଉ।
କାହିଁ କୌଣସି ପ୍ରଶାସନ ଅଧିକାରୀ କି ବିଓ କେହି ଆସନ୍ତିନି ସ୍କୁଲକୁ ଦେଖିବା ପାଇଁ?
କାହିଁ, କେହି ତ ଆସିନି।
ତ ଆପଣଙ୍କ ଆଡ଼ୁ ଆପଣ ଲେଖିକି ଦେଇଛନ୍ତି?
ହଁ।
କାହା
ବିଓଙ୍କୁ ଜଣା ହେଇଛି। ତାପରେ ହେଲା ସେ ଗାଁ ଲୋକମାନେ ଯାଇକି ବିଡ଼ିଓ ଅଫିସରେ, ସବ୍ କଲେକ୍ଟର ଅଫିସରେ ଦିଆହେଇଥିଲା। ଆଉ ମଝିରେ କଲେକ୍ଟର ଆସିକି ନିଜେ ଦେଖିକି ଯାଇଥିଲେ।
ତ ଯୋଉ କ'ଣ ପାଇଁ ଆପଣ ବାହାରେ କାହିଁକି ପାଠ ପଢ଼ାଉଛନ୍ତି? କ'ଣ ଅସୁବିଧା କ'ଣ ରହିଛି?
ଗୋଟେ କ୍ଲାସ୍ ରୁମ୍ରେ ପାଞ୍ଚଟା କ୍ଲାସ୍କୁ ତ ବସେଇକି ତିନି ଜଣ ମାଷ୍ଟର କେମିତି ପଢ଼େଇବୁ ଆଜ୍ଞା? ସେଇଥିପାଇଁ ଆମେ ବାହାରେ ବସିକି ପଢ଼ଉଛୁ।
ଆଜ୍ଞା, ଆମର ସ୍କୁଲଟା ସେଇ ଛୁଆମାନେ ପାଠ ପଢ଼ିବା ଜାଗାରେ ସବୁ ଭୁଶୁଡ଼ି ପଡ଼ୁଛି। ପିଲାମାନେ ବାରଣ୍ଡାରେ ପାଠ ପଢ଼ୁଛନ୍ତି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଆଉ ଛୁଆମାନେ ଜିଲ୍ଲାପାଳକୁ ମଧ୍ୟ ଆସିଥିଲା, ଏଇ ଆମ ଚାଷ ଦେଖିବା ପାଇଁ ମଧ୍ୟ ଜିଲ୍ଲାପାଳ ଆସିଥିଲା, ଦେଖିକି କଥା ଦେଇକି ଯାଇଥିଲା ଯେ ଏଇଟା ମୁଁ ଦେଖୁଛି, ଆଗାମୀ ଏଇ ସାମ୍ନା ଆଡ଼େନି କରିଦେବା ବୋଲି କହିଲା। ଆଉ ଆମର ସରପଞ୍ଚ ବି ତ ଆସିଥିଲେ, ସରପଞ୍ଚ ବି କାହିଁ କିଛି କହିଲେ ନାହିଁ।
ସେଟା ଅନେକ ଦିନ ହେଇଗଲାଣି। ସେ ଯେଉଁ ବିଲ୍ଡିଂ ତିଆରି ହେଇଛି, ବର୍ତ୍ତମାନ ତାହା ଆଉ ସେ ବିଲ୍ଡିଂ ଅବସ୍ଥାରେ ନାହିଁ। କେଉଁ ନା କେଉଁ ଦିନ ସିଏ ଛାତ ଗଳି ପଡ଼ିବ। ତେଣୁ ଛାତ ତଳେ ଯେଉଁ ଛାତ୍ରଛାତ୍ରୀମାନେ ବସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ବିପଦ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ମୋ ସହିତ ଜେଇ ମହୋଦୟ ମଧ୍ୟ ଅନୁଧ୍ୟାନ କରିଥିଲୁ, ଅତି ଶୀଘ୍ର କେମିତି ତାହା ବିଲ୍ଡିଂ ହେଇପାରିବ। ଆମର ବ୍ଲକ ବିଡ଼ିଓ ମହୋଦୟାଙ୍କୁ ମଧ୍ୟ ଏ ବାବଦରେ ଆମେ ଅବଗତ କରେଇଛୁ। ସେ ମଧ୍ୟ କେମିତି ହେଇପାରିବ ତାହା ମଧ୍ୟ ସେ ଆମମାନଙ୍କୁ ଫୋନ୍ କରିଥିଲେ। ତାପରେ ଯେହେତୁ ଆମ ପାଖରେ ପଞ୍ଚାୟତରେ, ପ୍ରତ୍ୟେକଟି ପଞ୍ଚାୟତରେ SFC ଆଉ CFC fund sufficient ହେଇପାରୁନାହିଁ, ତେଣୁ ତାହା 5 ଲକ୍ଷ 10 ଲକ୍ଷ ଦେବା ପଞ୍ଚାୟତ ପକ୍ଷେ ସମ୍ଭବ ହେଇପାରୁନାହିଁ। ଏହା ପୂର୍ବରୁ କଲେକ୍ଟର ମହୋଦୟ ମଧ୍ୟ କୌଣସି ଏକ ପ୍ରୋଗ୍ରାମରେ କଞ୍ଚନପୁରକୁ ଆସିବା ଫଳରେ ଆମେ ସେ ସ୍କୁଲକୁ ମଧ୍ୟ ଯାଇଥିଲୁ। ସେ ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ନା ନିହାତି ଆମେ ବିଲ୍ଡିଂକୁ କନଷ୍ଟ୍ରକ୍ସନ୍ କରିବା। ଆଉ ତେଣୁ ମୁଁ ଏ ବାବଦରେ ବିଡ଼ିଓ ମହୋଦୟାଙ୍କୁ ମଧ୍ୟ ଅବଗତ କରାଇବା ସହିତ ସବ୍ କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଜଣାଇବି।
କେନ୍ଦୁଝର ଜିଲ୍ଲାରେ ଏହିପରି ଅନେକ ଗୁଡ଼ିଏ ବିଦ୍ୟାଳୟ ରହିଥିଲା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ କିପରି ହେବ ତାହା ଏହି କଞ୍ଚନପୁର ସ୍କୁଲ ବୟାନ କରୁଛି। ପ୍ରଶାସନ ପାରିବା ପାଣିଆକୁ ପଦାରେ ପକାଇଛି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।